ଅଳ୍ପରେ ଅଳ୍ପ। ବିଷୟ: ପିମ୍ପୁଡ଼ି ଓ ଝିଣ୍ଟିକା। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ପିମ୍ପୁଡ଼ି ବାସ କରୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ସେ ଦିନରାତି ପରିଶ୍ରମ କରି ଖାଦ୍ୟ ସଂଗ୍ରହ କରି ସଞ୍ଚୟ କରି ତାକୁ ରଖୁଥିଲା। ସେହି ଜଙ୍ଗଲରେ ଗୋଟିଏ ଝିଣ୍ଟିକା ରହୁଥିଲା। ସେ ଥିଲା ବହୁତ ଅଳସୁଆ। ସେ କିଛି ବି ପରିଶ୍ରମ କରୁନଥିଲା। ପିମ୍ପୁଡ଼ିକୁ ପରିଶ୍ରମ କରୁଥିବାର ଦେଖି ତାକୁ ବହୁତ ଈର୍ଷା ହେଉଥିଲା। ସେ ଥରେ ପିମ୍ପୁଡ଼ିକୁ ଅଟକାଇ କହିଲା, ପିମ୍ପୁଡ଼ି, ତୁ କାହିଁକି ଏତେ ପରିଶ୍ରମ କରୁଛୁ? ଏତେ ପରିଶ୍ରମ କରି ତତେ କ'ଣ ମିଳିବ? ପିମ୍ପୁଡ଼ି କିଛି ନ କହି ଟିକେ ହସିଦେଇ ସେଠାରୁ ଚାଲିଗଲା ଓ ପୁଣି ତା କାମରେ ଲାଗିପଡ଼ିଲା। ଅଳସୁଆ ଝିଣ୍ଟିକା ଯାଇ ଶୋଇପଡ଼ିଲା। ଥରେ ଜଙ୍ଗଲରେ ଅକାଳ ମରୁଡ଼ି ପଡ଼ିଗଲା। ଗଛପତ୍ର ସବୁ ଶୁଖି ମରିଗଲେ। ଜଙ୍ଗଲରେ ଥିବା ସବୁ ପାଣି, ନଈ ନାଳ ବି ଶୁଖିଗଲା। ବହୁତ ଜୀବଜନ୍ତୁ ଖାଦ୍ୟ ଅଭାବରୁ ପ୍ରାଣ ହରାଇଲେ। ଅଳସୁଆ ଝିଣ୍ଟିକାର ବି ଖାଦ୍ୟ ଅଭାବରୁ ଅତି ଶୋଚନୀୟ ପରିସ୍ଥିତି ହୋଇଯାଇଥିଲା। ଏପଟ ସେପଟ ହୋଇ ଖାଦ୍ୟ ଖୋଜୁ ଖୋଜୁ ସେ ଦେଖିଲା ପିମ୍ପୁଡ଼ି କୋଉଠୁ ଖାଇବା ଆଣି ଖାଉଛି। ସେ ଯାଇକି ପିମ୍ପୁଡ଼ିକୁ ପଚାରିଲା, ଆରେ ପିମ୍ପୁଡ଼ି ଭାଇ, ତମେ ଏତେ ଅକାଳ ମରୁଡ଼ିରେ ଖାଇବା କୋଉଠୁ ଆଣିଲ? ପିମ୍ପୁଡ଼ି କହିଲା, ମୁଁ ସବୁବେଳେ ପରିଶ୍ରମ କରି ଖାଇବା ସଞ୍ଚୟ କରି ରଖିଥିଲି। ବିପଦ ବେଳେ ଯେମିତି ମୋର ଖାଇବାର କିଛି ଅଭାବ ରହିବ ନାହିଁ। ଝିଣ୍ଟିକା କହିଲା, ମୋତେ ଟିକେ ଖାଇବା ଦିଅନ୍ତନି, ମୋତେ ଭାରି ଭୋକ ହେଲାଣି, ମୋ ଅବସ୍ଥା ବି ବହୁତ ଖରାପ ହେଇଗଲାଣି। ପିମ୍ପୁଡ଼ି କହିଲା, ନିଶ୍ଚିତ, ତମର ଯେତେ ଇଚ୍ଛା ତମେ ସେତେ ଖାଇପାର। ଏଥିରୁ ଆମେ ଶିଖିଲେ, ଯଦି ଆମେ ଏବେ ପରିଶ୍ରମ କରିବା ତାହେଲେ ଆଗକୁ ଆମର କିଛି ବି ଅସୁବିଧା ହେବ ନାହିଁ।